ରେଡ଼ି?
ୟେସ୍, ମୁଁ ମନ୍ଦିର ଯାଇକି ଆସେ।
ମନ୍ଦିର ଯା। ହାପି ଯିବେନି କି?
ହଁ, ହେଇଯିବ।
ଦୁଇ ଜଣ ଯାକ ଯିବ ତ? ଯା।
ହୋଲି ହବ ମାନେ ହବ।
ଥଣ୍ଡା। ଲିପଷ୍ଟିକ୍ ଲଗେଇବୁନି? ଲଗେଇବୁନି ତ?
ଲଗେଇବି।
ହଁ।
ହାପି ହୋଲି।
ଇଏ କ'ଣ ବସି ହୋଲି କରୁଛି?
ଲଗେଇ ସାରିଲାଣି।
ଏ ମୋ ମୁହଁ ଲଗେଇବୁନି ବାପା।
କ'ଣ କଲା? ମୋ ଗାଲରେ ଲଗେଇଥିଲା କି? ହଁ ବା, ଦେଖୁନୁ, ହାପି ହୋଲି। ହୋଲି ମୋର ନହଉଣୁ।
ଦେଖ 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 ଦେଖ।
ହଉ, ଥାଉ ଥାଉ ଥାଉ।
ମାରିବ।
ଥାଉ ଅଂଶୁ, ଏଟା ହୋଲି ଦିନ ଲଗେଇବ ନା। ଆଜି ପ୍ୟାଣ୍ଟ ସାର୍ଟ ଅସନା ହେଇଯିବ, ତୁ ବନ୍ଦ କରି ରଖିଲୁ ସବୁ। ଖଟ ଉପରେ କିଛି ପକେଇନୁ ତ?
ଏବେ ପଡିଛି, ଧୂଆଁ ବାହାରିବ ତା ଦେହରୁ।
ହୁଁ।
Colour smoke.
ହାତ ଧୋ, ହାତ ଧୋ।
ନେଇକିନା।
ଧୋ, ହାତ ଧୋ। ହୁଁ।
ଏଠୁ ଲାଲ।
ଦେଲା ନାଲିଆ ନାଲିଆ।
ଆଉ ମୁଁ ଦିଟା ଲଗେଇଛି।
ଉଫ୍। ଆଜି କ'ଣ ପ୍ରୋଗ୍ରାମ ମ୍ୟାଡ଼ାମଙ୍କର? ଆଜି ଆନିଭର୍ସରୀ ତମର?
ଆନିଭର୍ସରୀ।
ଭର୍ସରୀ।
ଭର୍ସରୀ ତୁ କହୁଛୁ।
ଭର୍ସରୀ, ତାଙ୍କର ଆନିଭର୍ସରୀ। ଭାଇନା ଆସିନାହାନ୍ତି ତ? ଓକେ। ତ ଯେମିତିକି ଦେଖିଲେ, ଆଜି ମୋ ସାନ ଭଉଣୀର ଥିଲା ଆନିଭର୍ସରୀ। ତ କାଲିର ବ୍ଲଗ୍ ତ ଆପଣ ଦେଖିଦେଇଥିଲେ। ତ ମୁଁ ଆଜି ଆଉ ଗୋଟେ ପାର୍ଟ କରିକି ଏଇଟା ରେଡ଼ି କରୁଛି, କାହିଁକିନା ଏତେ ବଡ଼ ହେଇଯିବ ଭିଡ଼ିଓ ତ ଖାପ ଖାଇବନି, ଭଲ ଲାଗିବନି। ଏତେ ଲମ୍ବା ଭିଡ଼ିଓ କିଏ ଦେଖିବ? ତ ଆଉ ଗୋଟେ ପାର୍ଟ କରିକି କରୁଛି ଯେ ମୁଁ କାଲି ଯାଇଥିଲି ସଗୁନ, ସଗୁନର ଶାଢ଼ୀର ସବୁ ଶାଢ଼ୀ ଡ୍ରେସ୍ ଆପଣମାନଙ୍କ ସହିତ କଲେକ୍ସନ୍ ସେୟାର କଲି। ଆଉ ଏବିକା ଘରେ ଆସି ସନ୍ଧ୍ୟା ହେଇଯାଇଛି, ଘରେ ଆସି ପହଞ୍ଚି ସେମାନେ ଦୁଇ ଜଣ ଯାକ ହାପି ଆଉ ଗୁଡଲି ଗଲେ ମନ୍ଦିର, କାହିଁକିନା ଆନିଭର୍ସରୀ ପାଇଁ ସେ ଠାକୁରଙ୍କ ପାଖରେ ପୂଜା କରିବେ। ମୁଁ ପଳେଇ ଆସିଲି, ଚାହା ବନେଇବି, ସନ୍ଧ୍ୟାବେଳର ଚାହା। ଚାୟ ଚାୟ। ଏବେ ଆମେ ଗୋଟେ ଚାୟ ପତି ଆଣିଛୁ, ସେଟା ହେଉଛି ମିଲି, ମିଲି ବ୍ରାଣ୍ଡ। ଭଲ ଚା ପତିଟା ଭଲ ଲାଗୁଛି। ତା ଦେହରେ ନା ଗୋଟେ ବୋତଲ ବି ଫ୍ରି ଥିଲା। 400 ଗ୍ରାମ ନା 200 ଗ୍ରାମ ପାଉଚରେ ଗୋଟେ ବଟଲ ଫ୍ରି। ଭଲ ବଟଲ ଅଛି କି ନାହିଁ ମୁଁ ଦେଖୁଛି, ରୁହନ୍ତୁ। ମିଲି ବ୍ରାଣ୍ଡର ଏଇଟା ବି ଦେଖେଇ ଦେଉଛି, ସେଟା ବି ଥିଲା ମିଲି ମିଲି। ଏଇଟା ହେଉଛି ଚା ପତି, ମିଲି ଲେଖା ହେଇଛି ମିଲି। ତ ପ୍ରିମିୟମ୍ ଚା ପତି, ବାଘ ବକରି ବ୍ରାଣ୍ଡ ଆପଣ ଜାଣିଥିବେ, ସେଇ ବ୍ରାଣ୍ଡର ଏଇଟା। ତ ବହୁତ ଭଲ ଥିଲା। ଆଉ ତା ଦେହରେ ଯେଉଁ ପାଣି ବୋତଲଟା ମିଳିଥିଲା ସେଟା ବି ଦେଖେଇ ଦେଉଛି। ଏଠି ଆଭେଲେବୁଲ୍ ନାହିଁ ବୋଧେ, ମୋ ଛୁଆ ନେଇକି ପଳେଇଛନ୍ତି ବୋଧେ। ମମି, ମିଲିରେ ଯେଉଁ ପାଣି ବୋତଲଟା ମିଳିଥିଲା, ଯେଉଁ ଚାହା ପତି ସାଙ୍ଗରେ ଗୋଟେ ପାଣି ବୋତଲ ମିଳିନଥିଲା?
ଗୁଡୁଲାର ଏ ଅଂଶୁର।
ଅଂଶୁ।
ତା ସେଇ ରୁମରେ।
ସେଇ ରୁମ୍ରେ ରଖିଛି। ହଁ, ଖାଲି ମୁଁ ଦେଖେଇବି ମୋ ଭିଉଅର୍ସ ମାନଙ୍କୁ ଯେ କି ମିଳିଥିଲା ଯେଉଁ ପାଣି ବୋତଲଟା କେମିତିଆ। ଦେଖୁଛି ଦେଖୁଛି। ୟେସ୍, ଇଧର this one. ଏଇଟା ମିଳିଥିଲା ପାଣି ବୋତଲ, ବହୁତ ଷ୍ଟ୍ରଙ୍ଗ ବୋଟଲ, ବହୁତ ଭଲ। ପାଣି ଆଉ ଅଳ୍ପ ଅଛି, ମୋ ସାନ ପୁଅକୁ ତା ନାଁରେ ଲେଖିଦେଇଛି। ଚାହା ବସେଇଦେଲି, ଚାହା ବସେଇ ଦେଇ ଏବିକା ଟିକେ ଯିବି ମାର୍କେଟ, କାହିଁକିନା ଗୋଟେ କେକ୍ ଆଣିବି ଏ ଦି ପ୍ରାଣୀଙ୍କ ପାଇଁ।
खिलौना। अब देखते हैं कि इसके अंदर क्या चीज निकली है।
ଲଲିପପ୍।
एक्साइटेड हूँ। ये क्या है?
ଲଲିପପ୍ ଖାଇବ?
देखो, कुछ इस तरीके से इसके अंदर निकलते हैं खिलौने और
ଇଏ ତମ ଆନିଭର୍ସରୀର କ'ଣ ଉପହାର?
ଉପର।
ଏଇ ଭିଡିଓକୁ ଦେଖିକି କହୁଛନ୍ତି।
ମୁଁ ବା କହିଲି, ମୁଁ କହିଲି ସିଏ କହୁଛି ତାକୁ କ'ଣ କିଛି ମିଳିନି।
ଆଣିନଥିଲ? ଆଉ ଏଇଠି କେମିତି ଆଇଲା?
କେମିତି ଗୋଟେ ଆଇଲା ଆଉ।
ଆରେ ଏଲିୟନ ଉପରେ ଦେଲା।
ଡାଲୁ।
ଡାଲୁ ଡାଲୁ କ'ଣ ଆଣିଛନ୍ତି ଗିଫ୍ଟ ଦେଖା। ଇଲୋ ବୋପା!
ଯଦି ପସନ୍ଦ ନ ଆସେ ଫେରେଇଦେବା।
ଆଁ?
ମତେ ସେଇଥିପାଇଁ ପଚାରୁଥିଲା କି ଜାରାରୁ ଯଦି ଆମେ କୋଲକାତାରୁ ଆମେ କିଣିବା, ଆମେ ପୁଣି ବାଙ୍ଗାଲୋରର ଜାରାରେ ଯାଇକି ଚେଞ୍ଜ କରିପାରିବା?
କ'ଣ ଏ ପର୍ସଟା ବି ଚେଞ୍ଜ ହେଇଥାନ୍ତା ନା କ'ଣ?
ନାଇଁ, ଯଦି ପସନ୍ଦ ନହେଲେ।
ପସନ୍ଦ ନହେଲେ।
ମତେ ବଢିଆ ଲାଗୁଛି ଏଇଟା।
ଓହୋ।
ଏଇଟା ତ ଏବେ ବହୁତ ଟ୍ରେଣ୍ଡରେ ଅଛି। ଏ ସାର୍ଟଟା ବି ବଢିଆ ହେଇଛି।
ଏଇଟା କ'ଣ ବ୍ରାଣ୍ଡ ନା ଜାରା?
ଜାରା।
ମୁଁ ଗୋଟେ ବ୍ରାଣ୍ଡ ବାହାର କରିଛି, ଖାରା, ଜାରା ଖାରା।
ବଢିଆ ହେଇଛି, ଭଲ ଲାଗୁଛି।
ହଁ, ଏଇଟା କ'ଣଟା?
ଏଇଟା ଗୋଟେ ସାର୍ଟ।
ଓ, ସାର୍ଟ।
ସାଟିନ୍ ସାର୍ଟ। ବ୍ୟାଗଟା ବେଶୀ ବଢିଆ ହେଇଛି।
ହଁ, ଦିଟା ଯାକ ବଢିଆ ହେଇଛି।
ଆଉ ତ କିଛି ଜାଣିପାରିନଥାନ୍ତି ଆଉ ଘଣ୍ଟା ତ ଗଦେ ଅଛି, ସ୍ମାର୍ଟ ୱାଚ୍ ମିଳିଲାନି।
ହଁ।
ତାପରେ
ୱାଚ୍ ପିନ୍ଧିବ ବୋପା!
ମୋର ଦେବି କି?
ମତେ କଣ ଦବୁ?
ଇସ୍, ଖାଲି ଜିନିଷ ମିଳିଗଲେ ଗେହ୍ଲା ହେଇଯାଉଛି। ବୋପା!
ହେଇ ଦେଖ, ତୁ ମତେ କଣ ଦବୁ?
ତୁ କଣ? ହଁ, ଠିକ ଠିକ ଠିକ,
ତାଙ୍କର ଆନିଭର୍ସରୀ।
ମୁଁ କଣ ଦେବି?
ହଁ, ତାର ବି ଆନିଭର୍ସରୀ ବା। ତୁ କଣ ଦବୁ?
ମୁଁ କଣ ଦେବି?
ଭାବୁଛି କଣ ଦେବି।
ମୁଁ କଣ ଦେବି?
ହଁ।
ମତେ କଣ, ମୁଁ କଣ ତତେ ପଚାରିକି ଆଣିଥିଲି?
ତମର କଣ ଦରକାର କହୁନ?
ଦରକାର ଜିନିଷ ତ।
ମୁଁ ଯୋଉ ତମକୁ ଏତେ ଭଲ ପାଉଛି।
ହଉ, ଖାଲି ହଉ।
ହଁ।
ମୁଁ କଣ ଖରାପ ପାଉଛି?
ଠିକ କଥା, ସିଏ କଣ ଖରାପ ପାଉଛି?
ହଉ, ଏଇ ମୁଁ ଯୋଉ ଆର ମାସ ତମକୁ ଗେସ୍ରୁ ଗୋଟେ ପରଫ୍ୟୁମ ଦେଇଥିଲି।
ହୁଁ।
ଗଲା ମାସରେ ଗଲାଣି ନା।
କେତେ ଇଏ ସେଇଥିପାଇଁ ମୋ ପାଇଁ ନେଇଯାଇଛନ୍ତି।
ଗଲା।
ଆଉ ଜନ୍ମ ମୁଁ ନେବିନି ତମ। ଏଇ ଯୋଉ ସାର୍ଟଟା ପିନ୍ଧିଛନ୍ତି ବା, ଏଇଟା ବା ମୁଁ ପସନ୍ଦ କରିଥିଲି।
ତୁ କାହିଁକି ପସନ୍ଦ କରିଥିଲୁ?
ତମ ପଇସା ମୋ ପଇସା, ମୋ ପଇସା ମୋ ପଇସା।
ହଁ, ଆ ଡାଇଲଗ ଘୋଷି ଦେଇକି ଆସିଛି।
ଆଉ କଣ?
Thank you.
ଏଇଟା ମୋ ତରଫରୁ ତମ ଦି ଜଣଙ୍କର ଆନିଭର୍ସରୀ ଗିଫ୍ଟ।
ଇଲୋ ବାପା, ଘିଡି ଘିଡି ପଳେଇଛି।
ଏଇଟା ବାଣ୍ଟି ଦବା, ନହେଲେ ସବୁ ନେଇଯିବ ପରା।
ନା ନାଇଁ, ବାଣ୍ଟି ଦିଅ।
ବାଣ୍ଟି ବାଣ୍ଟି ଦେ, ବାଣ୍ଟି ଦିଅ।
ଅଧା
କହୁଛି ବାଣ୍ଟେ।
ଅଧା।
ଆର ପ୍ରମୋସନ ହେଇଛି।
ନାଇଁ, ତାର ପ୍ରମୋସନ ହେଲେ ତୁ ଧ ତୋର ଏଇଟା।
ଅଧା।
ନାଇଁ, ତୁ ତ ଆଉ ଗୋଟେ ଅଧିକା ଦେଇ ଦଉଛି। ନାଇଁ, ତାର ଗୋଟେ କମିଗଲା, ଆଉ ତାର ଅଧା, ତୋର ଅଧା ହେଲା।
Thank you ନାନୀ।
Thank you ନାନୀ। ମୁଁ
ମତେ
ହଁ,
ଦେଖୁଛି ସେ କେତେବେଳେ।
ମାଗିବନି।
ସେ କେବେ ଚାହୁଁଛି ଲୋଭି।
ତୁ ମତେ ମାଗିବନି।
କେତେ ପଇସା ସେ କେତେ କଣ ଖାଇବୁ, କେତେ ଲଗେଇବୁ? ଦେଖ କେତେ ମୁହଁ କରି ବସିଛି, ଆମ୍ବିଳା ମୁହଁ ତାର ଲୋ ମା। ସେ କେତେବେଳେ ସନ୍ତୁଷ୍ଟ ନୁହଁ, ଅସନ୍ତୁଷ୍ଟ ଠାକୁରାଣୀ ତୁ।
ଆଉ କିଆଁ ଗାଦୁଲ କଣ ତତେ ଦବ ନା ତୁ ଗାଦୁଲକୁ ଦବୁ କଣ?
ତ ଆମେ ବାହାରିଲୁ ସବୁ, ଯିବୁ ଏବେକା ସେଲିବ୍ରେସନ୍ କରିବୁ। ମୁଁ କାନର ବେକର ଆଉ କିଛି ପିନ୍ଧିନି, ସଗୁନ ଯାଇଥିଲି, ସେଠୁ ଆସି ସବୁ ଖୋଲି ଚାଲି ଦେଇଛି। ମୁଁ ଆଉ ମୋତେ କହିଲା, ତୁ ଶାଢ଼ୀ ପିନ୍ଧିବୁ ନା ଡ୍ରେସ୍ ପିନ୍ଧିବୁ? ମୁଁ କହିଲି, ମୁଁ ଯାହା ପିନ୍ଧି ସେଇଆ ପିନ୍ଧି ପଳେଇବି, ମୋତେ ଆଉ କିଛି କହନା। ନା କ'ଣ ମ୍ୟାଡ଼ାମ୍?
ୟେସ୍।
ଆଜି ତ ଆପଣ ମଙ୍ଗଳବାର, ଆପଣ ତ କିଛି ଖାଇବେ?
ମୁଁ କଣ ଖାଇବି ଭାବୁଛି ସେଠି।
ଆଜି ବିନା ପିଆଜ ରସୁଣ ଯେଉଁ କରିଥିଲି ପଣସ କଠା ଖାଇଲୁ?
ସିଏ ତ ଭଲ ଲାଗୁଛି, କିନ୍ତୁ ସେଠି ନା କଣ ଖାଇବି?
ସେଠି ଉପାସ, କିଛି ଖାଇପାରିବନି ବିନା ପିଆଜ ରସୁଣ। ତମକୁ ସେଠି କିଏ ଖାଇବାକୁ ଦେବ? ତୁମ ମୁହଁ ଦେଖି ଲୋକ ପଳେଇବେ ଡେଇଁକିରି।
କଣ ହଉଛି?
ତାଙ୍କ ଦି ଜଣଙ୍କ ଭିତରୁ କିଏ ଯିବ ତୁ ଜାଣିନୁ?
ଦେଖିଲୁ, ମୁଁ ଆଡେ କେବେ ବସିନି, ଇଏ ତ ବସିଛି ତାପରେ ବି।
ତୁ ତ ବସିଛୁ, ତାକୁ ଟିକେ ଦେ, ଟିକେ ବସିଯାଉ। ଆ
ଆମେ ଆସିଲା ବେଳକୁ ଆସିବୁ।
ହଁ, ତୁ ଆସିଲା ବେଳକୁ ସାଙ୍ଗରେ ଆସିବୁ। ସେ ଏବେ ଗଲା ବେଳକୁ ଟିକେ ବସିକି ପଳ ହେଲା। କ'ଣ ହଉଛନ୍ତି ଲୋ ମା ଏ ଗାଡ଼ିରେ ବସିବାକୁ? ବାପା, ଗୋଟାଏ କାଇଁ ଆଣିଲ? ଦିଟା ଆଣିଥାନ୍ତ।
ଲାଇଟ୍।
ଯାହା ହଉଛୁ।
ଏଇ ଗାଡ଼ିରେ ବସେଇଛୁ ଆମେ ଦି ଜଣ, କାମଟା କାମ ରିସୁ ବସିଛି।
ଏଥର ନା କ'ଣ ଆଥର ନା ଏଥର, ସେଟା କ'ଣ କୁହନ୍ତି, ଏଥର।
ଗେଟଟା ବନ୍ଦ କରିଦେ ରିସୁ।
ରିସୁର ଅକ୍ଷର ବଙ୍କା ହେଇଗଲା।
ଅକ୍ଷର, ରିସୁର ଅକ୍ଷର ବଙ୍କା।
ତୁ କେତେ ବସିଥିଲା?
ରିସୁର ଗାଡ଼ି ପାଇଁ ତାର ସେ ଦିନ ରାତି ଏକ କରିଦଉଛି ତାର ରିସୁ। ଆମେ ଏବିକା ବ୍ଲାଷ୍ଟକୁ ଯାଉଛୁ ଆକ୍ଚୁଆଲି, ସେଇଠି କରିବୁ ବ୍ଲାଷ୍ଟ। କିଛି କରିବୁନି ଆଜ୍ଞା, ସେ ଗୋଟେ କେକ୍ କାଟିବ, ଖାଇବୁ, ଆସିବୁ।
କଣ କହୁଛି?
ପାରମୋଡ଼ ଦେଇ ଦେଇଛି, ପଛପଟେ ଗଳି ପଡ଼ିବ।
କହୁଛି ମୁଁ ପାୱାର ବୋର୍ଡ ଦେଇ ଦେଇଛି, ପଛ ପଟୁଆ ଗଳି ପଡିବ।
କହୁଛି ହଁ। ବାପା, ଦେଖୁଛ ତ ବୁଦ୍ଧି କହୁଛି, ମୁଁ ପାୱାର ବୋର୍ଡ ଦେଇ ଦେଇଛି, ପଛ ପଟୁଆ ଗଳି ପଡ଼ିବ।
ହଁ, ତୁ ମାଡ଼ି ବସି କର।
ହେଲମେଟ।
ହେଲମେଟ ଆଣିନ? ଏ ଦି ଜଣ ମଉସା ପୁତୁରା ଯାଉଛନ୍ତି। ରିସୁ, ଯା ଗାଡ଼ିରେ ବସ। ସେ ଆଗେ ଆଗେ ଚାଲନ୍ତୁ, ଚାଲ ବସ।
ରିସୁର କଲିଜା ରହିଗଲା ସେଠି।
ତୁ ରିସୁ ମୁଣ୍ଡ ବି କୁଣ୍ଡେଇଲୁନି ନା? ଏମିତି ପାଗଳ ତୁ, ସତ କଥା। ତୁ କେମିତି କେଜାଣି ମାନେ ମଣିଷ ହବୁ? ଆଗକୁ ଚାଲ। ହେଇ ଦେଖିଲେ, ମତେ ଗେଟ୍ ଦେଇଦେଲା। ଦେଖିଲେ, ମୁଁ ବସିବିନି, ମତେ ଗେଟ୍ ଦେଇ ଦଉଛ। ହଁ, ଅଜିବି ଛୁଆ ତୁ, ବୁଝିଲୁ? ଯାହା ଆମକୁ ପଚାରିବୁ, ଆମେ ଏଇଠୁ ଜାଣିଲୁଣି। ନିଜେ ବସି ପଡ଼ିଲା, ଗେଟ୍ଟାକୁ ବନ୍ଦ କରିଦେଲା।
କିଏ ଆସିଲା? ରିସୁ ଆସିଲା।
ହଁ, ରିସୁ ବସିଲା।
ରିସୁ ପୁରା ରାଗି, ତା ମୁହଁ କେମିତି ଆମ୍ବିଳିଆ ହେଇଯାଇଛି।
ସିଏ ଯାଇଥାନ୍ତା ସ୍କୁଟିରେ ହାପି ସାଙ୍ଗରେ। ମୁଁ ଆସିଛି, ମୁଣ୍ଡ ବି କୁଣ୍ଡେଇନି ଦେଖ।
ତୁ ଆସିଲା ବେଳକୁ ରହବେ ଆଉ ଭଲ ହେଲା।
ମୋ ଛୁନା ପୁଅ, ସରି ସରି, ବାଜିଗଲା କି? ଓହୋ।
ଯାତ୍ରା ମାଳେ ମାଳେ ଚୁଡ଼ି ପିନ୍ଧି ଆଇଛି, ଦେଲା ମୋ ମୁହଁକୁ ଦି ପାହାର।
ହେଲେ ଯାତ୍ରା ପାଟି କହିଲାଣି ମତେ। ମାଳେ ମାଳେ ଚୁଡ଼ି, ଚୁଡ଼ି କଣ କୁହନ୍ତି?
ଆଉ ମୋ ମୁହଁରେ କେତେ ଜୋର ବାଜିଲା ଭାଇ।
ଆଗରୁ ଗୋଟେ ଦିଟା ଠାକୁର ଆସୁଥିଲେ ବୋଧେ।
ଆରେ ମୁଁ ଜାଣିଛି, ତୁ ଏମିତି ହଲୁଛୁ।
ଏ ଦିଟା ତ।
ନା, ଏବିକା ବହୁତ ଆସନ୍ତି। ଆମ ଘରକୁ ଦିଟା ଆସନ୍ତି।
ନାଇଁ ନାଇଁ, ମେଲଣ ଦିନ ଅଧିକା ଆସିବେ।
ଆଉ ଇଏ କଣ ସବୁ ବଚା କୁଚା ଯାହା ପାଇଲେ ଗୋଟେ ଗୋଟେ ବିଭାନ ଧରି
ହଁ, ମେଲଣ।
ଭୋଗ ଖାଇବା ବୁଲୁଛନ୍ତି ଆଉ।
ଭୋଗ ଖାଇବେ।
ତା ଗୋଟେ ଥବ ପିତ୍ତଳର ତେଲ ଏମିତି ପକଉଥିବେ।
ହଁ ହଁ।
ସେ ସବୁ ଗାଁରେ ଅଛି, ଟାଉନରେ ଥବ।
ଇଏ ଶଳା ଗୋଟେ ଖାଲି ପଇସା ରୋଜଗାର କରିବା ଚକ୍କରରେ ଏତିକ ବୁଲୁଛନ୍ତି ଆଉ କିଛି ନୁହଁ।
ଆଉ ଦାଦା 400 ଟଙ୍କା ନେଉଛନ୍ତି। 450 ଟଙ୍କା ନେଲା ଗୋଟେ।
ହାଁ।
ଗୋଟେ 300 ଟଙ୍କା ନେଲା, 360 ଟଙ୍କା। ଇଏ 460 ଟଙ୍କା, 450 ପ୍ଲସ୍ 60, 500 କେତେ ଟଙ୍କା ଜଣଙ୍କ।
କାଇଁ?
ଆଦେହରେ ଲେଖିଦିଅନ୍ତୁ ହାପି ଆନିଭର୍ସରୀ।
ଦିବା।
ଦିୱାଲି ବେଳେ ଗୋଟେ 6 ଟିକିଆ ପ୍ୟାକ୍ ଆସିଥିଲା।
ହୁଁ, ତୁ ମୋର କର, ମୁଁ ତୋର କରିବି ଭିଡ଼ିଓ। ନେ, ଏତେ କେକ୍ ଆଣିଛି, କେକ୍ କଟିଂ କରିବ ତମେ ଦି ଜନ୍ତୁ। ହଁ, ମୁଁ ତ ସେଇ ମଝିରେ ବସି ପଡ଼ିବି। ଆଉ ଖୋଲ, ଦେଖ, ରେଡ଼୍ ଭେଲଭେଟ୍ ଆଣିଛି କେକ୍। ତୁ ଖାଇବୁନି, ଖାଲି ଦେଖିବୁ।
ବସିକି।
ଗାଡ଼ି ନା ଆଉ ଗୋଟେ କଣ ଶୋଇଲାଣି ନା କ'ଣ? ସେପଟେ ବି ସବୁ କ'ଣ ସେଲିବ୍ରେସନ୍ ଚାଲିଛି କାହାର?
ଗୁବି ଆଣ୍ଡ ଗୁଗଲି।
Happy anniversary. ତାଳି ମାର ସମସ୍ତେ। ମୁଁ ତ ମୋବାଇଲ ଧରିଛି, ତାଳି ମାରି ପାରିବିନି, ତମେ ସବୁ ତାଳି ମାର। ଜଳିଗଲା।
କାଟ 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 କାଟ।
କାଟିଦେଲା।
ନିଅ।
ଖଣ୍ଡେ ଖଣ୍ଡେ ଖାଅ, ଖୁଆଖୁଇ ହୁଅ, ଖୁଆଖୁଇ।
ଭଲ ଭାବରେ ଖୁଆ ଖୁଇ କର।
ନେ ଧନୁ, ନେ। ଆସିଲୁ। ଭାଇନା ଚିଡ଼ଉଛନ୍ତି ବାବା।
କ୍ୟାମେରାମ୍ୟାନ୍ ସେମିତି ଫଟୋ ଧରତା।
ଶାଳୀ ନେଇ ଖୁଆ ଖୁଇ ନିଅ, ଖାଇଦେ ଖାଇଦେ। ଏଡ଼େ ବଡ଼ଟା ମୁଁ ଖାଇପାରିବିନି, ମତେ ଦବନି।
ଏଇ କଣ, ସିଏ ତାଙ୍କର ପୁରା ନେଇ ଖାଇଦେବେ, ତତେ ଦେବେନି।
ଗେବି ଦେଲୁ ତା ମୁହଁକୁ ଏମିତି ଗେବି ଦେଲୁନି କହୁଛି। ହୁଁ।
ଫାଷ୍ଟ ଦି ଜଣଙ୍କୁ ଦିଆହେଲା।
ଇଏ କୁଆଡ଼େ ଯିବ କି? ଘରକୁ ହିଁ ଯିବ। ଏଇଟା ଗୋଟେ
ରଖିଦେଇଥିବା।
ହଁ।
ଖାଉ।
ପନିର ବଟର ମସଲା। କ'ଣ ହେଇଛି ମ୍ୟାଡ଼ାମ? ଏଇଟା ଉଦାହରଣ।
କାନ ହେଇ ତ କାନ ବିନ୍ଧୁଥିଲା ନା ଅଂଶୁ? ଖାଉଥା ଖାଉଥା, ରହ। ସେ ବେଲୁନ ନେଇକି ରିସୁ ଯଦି ଯାଇଥିବୁ, ମୁଁ ପୁରେଇ ଦେବିନି ତତେ। ସେଇଠି ଥାଉ, ସେଠି ବେଲୁନ ବିକିକି ଆସିବୁ, କେତେ ଟଙ୍କା ଆଣିବୁ ମୁଁ ଦେଖିବି। ଦେଖନ୍ତୁ ଦେଖନ୍ତୁ, କେମିତି ଗୋଟେଇକି ବେଲୁନ ଆଣିଛି ରିସୁ। ରିସୁ ଆଉ ତା ମାଉସୀ।
ଇନଫର୍ମେସନ ଦେଲା କିଏ?
ଇନଫର୍ମେସନ ତା ବାପା ଦେଇଛି। ଇଏ ଦେଲେ, କହିଲେ ବେଲୁନ ପଡ଼ିଛି, ଆସ। ଇଏ ପଟେ ସୈନ୍ୟ ଦଳ ପଳେଇ ଆସିଲେ, ବେଲୁନ ଯେମିତି ଦେଖିନାହାନ୍ତି। ଏଠି ବେଲୁନ ଖୁସି ନା।
ଡୋର ବି ଖୋଲି ହଉନି।
ସେ ବେଲୁନ ଗୁଡ଼ା ଜାଗା ହେଇଗଲା ପଛରେ।
ସବୁ ନୁହଁ ବା, ଏଗୁଡ଼ା ଅଧା ଫୋପାଡ଼ି ଦେଇଛି।
ଅଧା ରିସୁ ନେଇଗଲାନି।
ହଁ।
ଚାଲ ଟିକେ ସିଆଡ଼ୁ ଅଂଶୁ, ଚାଲ ଟିକେ।
ଆହୁରି ବେଲୁନ ନିଶା, ତମେ କଣ ବେଲୁନ ଖେଳିବ?
ଏଇଠି ଧରି ଦେଇଥାନ୍ତେ।
ନାଇଁ ନାଇଁ, ତୁ ଆଉ ଧନା, ତୁ ଚାଲ। ଏ ମା, ଇଏ ବେଲୁନ ଧରିକିରି ଲାଜ। ହଁ, ସେଇପଟେ ମୁଁ ରାସ୍ତାରେ ଛାଡ଼ି ଦେଇଛି ତାକୁ।
ଅଛି ପୁରା ତୋ ଡ୍ରେସ୍ କଲର ସହିତ ମ୍ୟାଚିଂ।
ଆରେ ଦେହ ଧରି ଦେଇ।
ନାଇଁ ନାଇଁ, ଆମେ ଜାଗା ହବନି ଆଉ, ସେତିକି ବେଲୁନ ନେ।
ସେତିକି ବେଲୁନ। ସେ କିଏ ଜନ୍ମଦିନ ପାଇଁ ଲଗେଇଥିଲେ? ତମେ ମାଙ୍କଡ଼ ଦଳ, ତମେ
ନାଇଁ ନାଇଁ, କିଏ ଆଣିନା ପଦାରେ ଫୋପାଡ଼ି ଦେଇଥିଲା।
ବଳି ପଡ଼ିଲେ ତମେ ଗୋଟେ ଘରକୁ ନେଇଯିବ। ତମ ଘର ଅଳିଆ ହଉ ପଛକେ, ସେ ରାସ୍ତା ସଫା ହଉ, ଆମ ଘର ପଛ ଅଳିଆ ହଉ। ମୁଁ ମାରୁଛି ଆହୁରି।
ହଉ, ସେ ବେଲୁନକୁ ଟାଟା ଟାଟା, ବାଇ ବାଇ। ପୁଣି ହାପି ବର୍ଥଡେ ଲେଖା ହେଇଛି।
ହଁ, କୋଉଠି ଟାଟା ମା, ପଛରେ ବାହାରି ପୁରା ପୁରେଇଛ।
ହଁ, ଏଗୁଡ଼ା ତ ପୁରା ପଡିଛି।
ଏଠି ଅଧା ଆଉ ଆଣିପାରିଲେନି, ଆଉ କାରରେ ପଶିଲାନି।
ଆଜି ପୁରା କ୍ୟାଚି କ୍ୟାଚି ପୁରା ଭଲ।
ବଡ ଗାଡି ହେଇଥିଲେ ପୁରେଇକି ନେଇକି ଯାଇଥାନ୍ତେ।
ଟାଟା ଏସିଟା ବାପାଙ୍କର ଫାଙ୍କା ଥିବ, ନେଇ ଆସ। ଟାଟା ଏସିଟା।
ହଁ, ଟାଟା।
ସେଥିରେ ବେଲୁନଟା ପଳେଇବ। ଇଏ ଯୋଉ ପୁରୁ ଖାଇବାକୁ ବି ଯାଇଛନ୍ତି ନା ପକେଇକି ଆସୁଛ।
ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣ ନେକ୍ସଟ ଭିଡିଓ ନେକ୍ସଟ ବ୍ଲଗରେ।
ହଁ, ରିଶୁ ପଳେଇଲାଣି। ସେ ହାପି ସାଙ୍ଗରେ।
ହୋଲି, ହାପି ହୋଲି।
Happy
Holi ଆସିନାହିଁ କିନ୍ତୁ କହିଦଉଛି।
ଆଡଭାନ୍ସ ହାପି ହୋଲି ନା। ତ ଗାଲ ଦିଟା ଦେଖେଇ ଦେ। ବଢିଆ ଗାଲ ଦିଟା ନା।
ଦିଟା କ୍ୟାମେରା ଲାଗିଛି।
ପୁଣି ଦେଖା ହବ ନେକ୍ସଟ ଭିଡିଓ ନେକ୍ସଟ ବ୍ଲଗରେ। ବାଇ ବାଇ।
ସବୁ ତ ଏଇ କହିଦେବେ, ଆମେ ଆଉ
ଦିଟା କ୍ୟାମେରା ଲାଗିଛି ଆମ ପାଇଁ। ମା, ହୋଲି ବେଳେ ଭିଡିଓ କରିବୁ ଆମେ, ତତେ ଯେମିତି ପୁରା ରଙ୍ଗୀନ ବନେଇବୁ।
ନା, ମୁଁ ରଙ୍ଗୀନ ହବାର ନାହିଁ କି ମୋର।
ହେଲା, ଲି ପଳେଇବ। ଲି ତ ମୋବାଇଲଟା ଗୋଟେ ଛାଡ଼ିଦବୁ।
ପଦାକୁ ଫଟୋ ଉଠେଇବା ପାଇଁ ମୁଁ ଶୀତରେ ଥରିଲି।
ଏସି ଯୋଉ ଲାଗିଥିଲା।
ଡାଇରେକ୍ଟ ପବନ ବାଜୁଥିଲା। ତାପରେ ତୁ ଆସି ବସିଲୁ, ଟିକେ କମିଲା। ତୋ ଦେହରେ ବାଜିଗଲା, ମୋ ଦେହକୁ କମିଗଲା, କିନ୍ତୁ ମୁଣ୍ଡ ବିନ୍ଧାଟା ଆରମ୍ଭ ହେଇଗଲା। ପୁରା ଡାଇରେକ୍ଟ ପବନ ବାଜୁଛି ନା।
ହଁ, ଅଧିକା ଲୋକ ହେଲେ ସେ ଚିଲ୍ଡ ନ କଲେ ତା ଦେହରେ ବସି ହବନି ନା।